ଶଙ୍କୁ ମାତ୍ର 3 ବର୍ଷର ଛୋଟ ଶିଶୁଟେ ମାଙ୍କୁ କହୁଛି ଯେ ଅଙ୍ଗନବାଡ଼ି ମୋର ପସନ୍ଦ, କିନ୍ତୁ ଆଉ ଅଙ୍ଗନବାଡ଼ି ମୁଁ ଯିବିନି। ମା ପଚାରୁଛନ୍ତି ଯେ ଅଙ୍ଗନବାଡ଼ିରେ କ'ଣ ଏମିତି ଅସୁବିଧା ହେଲା, କିଏ ମାରଧର କରିଛି ନା କିଏ ଗାଳି କଲା? କୁନି ଶଙ୍କୁ କହୁଛି, ମା ସେସବୁ ନୁହେଁ, ହେଲେ ସେଠାରେ ମୋ ମନ ପସନ୍ଦର ଖାଇବା ମିଳୁନି। ସବୁବେଳେ ଅଙ୍ଗନବାଡ଼ିରେ ଉପମା ଦେଉଛନ୍ତି। ମୁଁ ଅଙ୍ଗନବାଡ଼ି ଯିବି ଯଦି ମୋ ପସନ୍ଦର ଖାଇବା ମିଳିବ, ଅଣ୍ଡା ବିରିୟାନୀ ସାଙ୍ଗକୁ ଚିକେନ ଫ୍ରାଏ।
അംഗനവാടിയിൽ എന്തോ വേണ്ടേ?
କିନ୍ତୁ ମା କେମିତି ଶଙ୍କୁକୁ ବୁଝେଇବେ ଯେ ସେ ସବୁ ତାଙ୍କ ହାତରେ ନାହିଁ?
ഉപ്പുമാവ് മാറ്റിയിട്ട്
ଅଙ୍ଗନବାଡ଼ିରେ ଏତେ କମ୍ ଖର୍ଚ୍ଚରେ କିଏ ବା ଅଣ୍ଡା ବିରିୟାନୀ କରିଦେବ? କିନ୍ତୁ କିଛି ଦିନ ପରେ ଦର୍ଶକ ବନ୍ଧୁ ଚମତ୍କାର ହେଇଛି।
നമുക്ക് പരാതി അറിയിക്കാം കേട്ടോ.
ଶଙ୍କୁର ଅଙ୍ଗନବାଡ଼ିରେ ସେ ଚାହୁଁଥିବା ଅଣ୍ଡା ବିରିୟାନୀ ମିଳିଲା। ବାସ୍ ଏତିକିରେ ଶଙ୍କୁର ମନ ଖୁସି। ଏଥର ସବୁଦିନ ଅଙ୍ଗନବାଡ଼ି ଯିବାକୁ ମନ ସ୍ଥିର କରିଛି ଶଙ୍କୁ, କାରଣ ତାର ଅଙ୍ଗନବାଡ଼ିରେ ମନ ପସନ୍ଦର ଅଣ୍ଡା ବିରିୟାନୀ ମିଳିବ।
അംഗനവാടിയിൽ എന്തോ വേണ്ടേ?
ଦର୍ଶକ ବନ୍ଧୁ, ଏ କାହାଣୀ ନୁହେଁ, ଇଏ ହେଉଛି ଏକ ସତ ଖବର।
ഉപ്പുമാവ് മാറ്റിയിട്ട്
କେରଳରୁ ଆସିଛି ଏଭଳି ଏକ ଖବର। କେରଳରେ ଏଣିକି ଉପମା ବଦଳରେ ମିଳିବ ଅଣ୍ଡା ବିରିୟାନୀ ଆଉ ପଲାଉ।
പറയാം കേട്ടോ. നമുക്ക് പരാതി അറിയിക്കാം കേട്ടോ.
କେରଳ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆଉ ସରକାରଙ୍କର ଏଭଳି ନିଷ୍ପତ୍ତି ପଛର ସମସ୍ତ ଶ୍ରେୟ କୁନି ଶିଶୁ ଶଙ୍କୁକୁ ଯାଉଛି, କାରଣ ଗତ କିଛି ଦିନ ପୂର୍ବେ ଅଣ୍ଡା ବିରିୟାନୀ ମିଳିଲେ ଅଙ୍ଗନବାଡ଼ି ଯିବି ବୋଲି କହିଥିଲେ ଶଙ୍କୁ।
എവിടെ? അംഗനവാടിയിൽ എന്തോ വേണ്ടേ?
ଏହି ସମୟର ଭିଡ଼ିଓ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବେଶ ଭାଇରାଲ ହୋଇଥିଲା।
ഉപ്പുമാവ് മാറ്റിയിട്ട്
ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ଶଙ୍କୁର କଥାକୁ ସମର୍ଥନ କରିଥିଲେ ଏବଂ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉ ବୋଲି ଦାବି କରିଥିଲେ।
പറയാം കേട്ടോ. നമുക്ക് പരാതി അറിയിക്കാം കേട്ടോ.
ଗଣତନ୍ତ୍ରରେ ଜନଙ୍କର କଥା ସର୍ବୋପରି। ଅନେକ ଥର ନେତାଙ୍କ ମୁହଁରୁ ଏଭଳି ପ୍ରତିଶ୍ରୁତି ଶୁଣିଥିବେ, କିନ୍ତୁ କେରଳ ସରକାର ତାହାକୁ ପୁରା କରି ଦେଖାଇଛନ୍ତି।
എവിടെ? അംഗനവാടിയിൽ എന്തോ വേണ്ടേ?
3 ବର୍ଷର ଶିଶୁ ଶଙ୍କୁର ଅନୁରୋଧକୁ ରକ୍ଷା କରିଛନ୍ତି ସରକାର। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବୀଣା ଜର୍ଜଙ୍କର ନଜରରେ ଏକଥା ଆସିବା ପରେ ଅଙ୍ଗନବାଡ଼ିରେ ଦିଆଯାଉଥିବା ଖାଦ୍ୟ ମେନୁରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ഉപ്പുമാവ് മാറ്റിയിട്ട് പറയാം കേട്ടോ. നമുക്ക് പരാതി അറിയിക്കാം കേട്ടോ.
ମଙ୍ଗଳବାର ଠାରୁ ନୂଆ ଖାଦ୍ୟ ମେନୁକୁ ଅଙ୍ଗନବାଡ଼ିରେ ଲାଗୁ କରାଯାଇଛି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସରକାର ବି କୁନି ଶିଶୁର କଥା ଶୁଣନ୍ତି ଓ ମନର କଥା ବୁଝନ୍ତି, ତାର ଝଲକ ଏହି ନିଷ୍ପତ୍ତିରେ ସ୍ପଷ୍ଟ ବାରି ହୋଇପଡ଼ୁଛି।
എവിടെ? അംഗനവാടിയിൽ എന്തോ വേണ്ടേ?
ଗଣତନ୍ତ୍ରରେ ଲୋକଙ୍କର ମତାମତ ଆଧାରରେ ସରକାର ନିଷ୍ପତ୍ତି ନେଲେ ତାର ଗ୍ରହଣୀୟତା ବେଶ ଅଧିକ ରହିଥାଏ।
ഉപ്പുമാവ് മാറ്റിയിട്ട്
ଦର୍ଶକ ବନ୍ଧୁ, କେରଳ ସରକାର ଲୋକଙ୍କର ମତାମତ ଆଧାରରେ ଅଙ୍ଗନବାଡ଼ି ପାଇଁ ନୂଆ ଖାଦ୍ୟ ମେନୁର ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
പറയാം കേട്ടോ. നമുക്ക് പരാതി അറിയിക്കാം കേട്ടോ.
ଛୋଟ କୁନି ପୁଅ ଶଙ୍କୁ ଆଜି ବତେଇ ଦେଇଛି ଜନତାର ବଳ କେତେ।
എവിടെ? അംഗനവാടിയിൽ എന്തോ വേണ്ടേ?
ଜନତା ନିଷ୍ପତ୍ତି ସରକାରର ନିଷ୍ପତ୍ତି ହେବା ଉଚିତ। ଜନତା ଯାହା ଚାହୁଁଛି ସରକାର ସେୟା କରିବା ଉଚିତ।
ഉപ്പുമാവ് മാറ്റിയിട്ട്
ଏବଂ ଇଏ ହେଉଛି ଜନତାର ସ୍ୱର। ଆଉ ଜନତାର ସ୍ୱରକୁ ଯେତେବେଳେ ସରକାର ବୁଝିପାରନ୍ତି, ସେତିକି ବେଳେ ଏମିତି କିଛି ଦେଖିବାକୁ ମିଳେ।
പറയാം കേട്ടോ.
ପଲିସି ଡିସିସନରେ, ପଲିସି ମେକିଂରେ ଲୋକମାନଙ୍କର ସ୍ୱର ପହଞ୍ଚେ।
നമുക്ക് പരാതി അറിയിക്കാം കേട്ടോ.
ଏଇଠି ଯେତେବେଳେ ଅଙ୍ଗନବାଡ଼ି କ୍ଷେତ୍ର କଥା ପଡ଼ିଲା ଏବଂ ଏଠି କେରଳର କଥା ପଡ଼ିଲା, ସେଠି ମୁଁ ଟିକେ ଓଡ଼ିଶାର କଥା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
എവിടെ? അംഗനവാടിയിൽ എന്തോ വേണ്ടേ?
ଓଡ଼ିଶା ଆଉ କେରଳ ଭିତରେ ଯେଉଁ ଫରକଟି ଟିକେ ରଖିଦେବା ପାଇଁ ଚାହିଁବି। ଯଦି କେରଳକୁ ଆପଣ ଦେଖିବେ, କେରଳରେ ସାକ୍ଷରତା ହାର ହେଉଛି ସର୍ବାଧିକ 95.3%, ଓଡ଼ିଶାରେ 77.3%, ଯାହା ନ୍ୟାସନାଲ ରେଟ୍ ବା ନ୍ୟାସନାଲ ଲିଟରାସି ରେଟ୍ ବା ଜାତୀୟ ହାରଠାରୁ କମ୍ ରହିଛି।
ഉപ്പുമാവ് മാറ്റിയിട്ട് പറയാം കേട്ടോ. നമുക്ക് പരാതി അറിയിക്കാം കേട്ടോ.
ଯଦି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଡ୍ରପ୍ ଆଉଟ୍ ହାରକୁ ଆପଣମାନେ ଦେଖିବେ, ପ୍ରାଥମିକ ଡ୍ରପ୍ ଆଉଟ୍ ହାର ବା ପ୍ରାଥମିକ ସ୍କୁଲ ମାନଙ୍କରେ ଡ୍ରପ୍ ଆଉଟ୍ ହାର ଓଡ଼ିଶାରେ 0%, କେରଳରେ ମଧ୍ୟ 0%।
എവിടെ? അംഗനവാടിയിൽ എന്തോ വേണ്ടേ?
ଯଦି ଉଚ୍ଚ ପ୍ରାଥମିକ ଡ୍ରପ୍ ଆଉଟ୍ ହାରକୁ ଆପଣ ଦେଖିବେ, ଯେଉଁଟା ଏମ୍ଇ ସ୍କୁଲ ଭିତରେ ଆସୁଛି, ସେଠି କେରଳ ହେଉଛି 0% ଆଉ ଓଡ଼ିଶାର 2% ପିଲା ସେଠି ସ୍କୁଲ ଛାଡ଼ନ୍ତି ବା ସ୍କୁଲକୁ ଆଗକୁ ବଢ଼ି ପାରନ୍ତିନି।
ഉപ്പുമാവ് മാറ്റിയിട്ട് പറയാം കേട്ടോ.
ଏବଂ ମାଧ୍ୟମିକ ଡ୍ରପ୍ ଆଉଟ୍ ହାରକୁ ଯଦି ଦେଖିବେ, କେରଳରେ 2.18% ହୋଇଥିବା ବେଳେ ଓଡ଼ିଶାରେ କିନ୍ତୁ 12.8%।
നമുക്ക് പരാതി അറിയിക്കാം കേട്ടോ.
ଇଏ ଓଡ଼ିଶା ଆସେମ୍ବଲିର ତଥ୍ୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖୁଛି ବା କହୁଛି।
എവിടെ? അംഗനവാടിയിൽ എന്തോ വേണ്ടേ?
ତେଣୁ ଚିନ୍ତା କରନ୍ତୁ, କେବଳ ପାଠ ନୁହେଁ, ବେଳେବେଳେ ଏମିତି କିଛି ମଧ୍ୟାହ୍ନ ଭୋଜନ ମଧ୍ୟ ଆକର୍ଷିତ କରିଥାଏ ପିଲାମାନଙ୍କୁ। ଯେଉଁ ଅଙ୍ଗନବାଡ଼ିର କଥା ଆପଣ କହିଲେ, ସ୍କୁଲରେ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯାଉଛି।
ഉപ്പുമാവ് മാറ്റിയിട്ട്
ସରକାର ମଧ୍ୟ ସେ ଦିଗରେ ଚିନ୍ତା କରିଛନ୍ତି। ସେ ଦିଗରେ ଅଙ୍ଗନବାଡ଼ି ଠୁ ଆରମ୍ଭ କରିକି ସ୍କୁଲରେ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ମଧ୍ୟ ଆକର୍ଷିତ କରିଥାଏ।
പറയാം കേട്ടോ. നമുക്ക് പരാതി അറിയിക്കാം കേട്ടോ.
ତେଣୁ ପିଲାଟେ କେମିତି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବ, ସ୍କୁଲରୁ ପାଠ ଛାଡ଼ିବ ନାହିଁ, ସେଥିପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରସ୍ତୁତ ମଧ୍ୟ ହୁଏ।
എവിടെ? അംഗനവാടിയിൽ എന്തോ വേണ്ടേ? ഉപ്പുമാവ് മാറ്റിയിട്ട്
ബിരിയാണിയും എന്തോ പൊരിച്ച കോഴി.
പറയാം കേട്ടോ. നമുക്ക് പരാതി അറിയിക്കാം കേട്ടോ. ബിരിയാണി.
ബിരിയാണി തരണം.
എവിടെ?